Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ରହିଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପୂର୍ବରୁ ମୋର ପ୍ରଥମ ଚାପ୍ଟର ଏକ୍ସପ୍ଲେନେସନ୍ ଆଉ କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପଦାର୍ଥର ପରିବର୍ତ୍ତନ। ପଦାର୍ଥର ପରିବର୍ତ୍ତନ ମୁଖ୍ୟତଃ ଦୁଇ ପ୍ରକାର ରହିଥାଏ। ଗୋଟେ ହେଲା ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନ କ'ଣ, ପ୍ରଥମେ ଆମେ ଜାଣିବା। ଯେଉଁ ପରିବର୍ତ୍ତନରେ ପଦାର୍ଥ ତା'ର ପୂର୍ବାବସ୍ଥାକୁ ଫେରି ଆସିଥାଏ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଅର୍ଥାତ୍ ଗୋଟିଏ ପଦାର୍ଥ ପରିବର୍ତ୍ତନ ହେଲା ପରେ ପୁନର୍ବାର ସେ ତା'ର ପୂର୍ବାବସ୍ଥାକୁ ଫେରି ଆସିପାରିବ, ତାହାକୁ କ'ଣ କୁହାଯାଏ? ଭୌତିକ ପରିବର୍ତ୍ତନ କୁହାଯାଏ। ଉଦାହରଣ ଆମେ ନେଇପାରିବା ଜଳ ବରଫ ହେବା। ଜଳ ବରଫ ହେବା, ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ଜଳ ବରଫ ହେଲା, ଆମେ ବରଫକୁ ପୁନର୍ବାର କ'ଣ ଜଳରେ ପରିଣତ କରିପାରିବା। ତାହେଲେ ଭୌତିକ ପରିବର୍ତ୍ତନରେ କ'ଣ ହୋଇଥାଏ ନା ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ଠିକ୍ ଅଛି, ଭୌତିକ ପରିବର୍ତ୍ତନ ଆମେ ବୁଝିଲେ। ତାପରେ ଦେଖିବା ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନର ବିପରୀତ ହେଲା ରାସାୟନିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନରେ ପଦାର୍ଥ ତା'ର ପୂର୍ବାବସ୍ଥାକୁ ଫେରିଆସିପାରେ ନାହିଁ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ ଏବଂ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଭୌତିକ ପରିବର୍ତ୍ତନରେ ଆମର ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ ଏବଂ ଥରେ ପରିବର୍ତ୍ତନ ହେଲା ପରେ ତାହାକୁ ଆମେ ଆଉ କ'ଣ ପୁନର୍ବାର ତା'ର ବିପରୀତ ଦିଗରେ କାର୍ଯ୍ୟ କରିପାରିବା ନାହିଁ। ଠିକ୍ ଅଛି, ତାହେଲେ ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଡାଉଟ୍ ନଥିବ। ଆଗକୁ ବଢ଼ିବା। ଏଠି ଗୋଟେ ଦିଆଛି ତୁମ ପାଇଁ କାମ। ତଳ ସାରଣୀ ତୁମ ଖାତାରେ ଆଙ୍କ ଏବଂ 5 ଗୋଟି ଉଦାହରଣ ଦେଇ ସମ୍ପୂର୍ଣ୍ଣ କର। ତାହେଲେ ପଦାର୍ଥର ନାମ ଦିଆଯାଇଛି ଆଉ ପରିବର୍ତ୍ତିତ ଅବସ୍ଥା ଦିଆଯାଇଛି। ଜଳ, ଜଳକୁ ଆମେ ବାମ୍ଫରେ ପରିଣତ କରିପାରିବା। ଲୁହାକଣ୍ଟା, କଳଙ୍କି ଲଗା ଲୁହାକଣ୍ଟା। ଲୁହାକୁ ଯଦି ଆମେ କିଛି ଦିନ ରଖିଦେବା, କ'ଣ କଳଙ୍କି ଲାଗିଥାଏ। ସେହିପରି ଆଉ କିଛି ଉଦାହରଣ ଲେଖିବା ପାଇଁ ହେବ ପଦାର୍ଥର ନାମ। ତାହେଲେ ଆମେ ଲେଖିପାରିବା ଜଳ, ବରଫ, ପରିବର୍ତ୍ତିତ ଅବସ୍ଥା କ'ଣ ହେବ? ବରଫ। ଏଠି ଜଳ କ'ଣ ଲେଖିଛି? ବାମ୍ଫ। ଆଉ ଗୋଟେ ତାର ପରିବର୍ତ୍ତିତ ଅବସ୍ଥା କ'ଣ ହେଉଛି? ବରଫ। ଜଳକୁ ଆମେ ବରଫରେ ମଧ୍ୟ ପରିଣତ କରିପାରିବା। ଠିକ୍ ଅଛି, ଆଉ କ'ଣ ଲେଖିପାରିବା? କଞ୍ଚା ଆମ୍ବ, ତାର ପରିବର୍ତ୍ତିତ ଅବସ୍ଥା କ'ଣ ଅଛି? ପାଚିଲା ଆମ୍ବ, ପାଚିଲା ଆମ୍ବ। ଠିକ୍ ଅଛି, ଆଉ କ'ଣ ନେଇପାରିବା ଆମେ? କ୍ଷୀର, କ୍ଷୀରକୁ ଆମେ କ'ଣ ଦହିରେ ପରିଣତ କରିପାରିବା। ଦହି, ଚାଉଳ, ତାର ପରିବର୍ତ୍ତିତ ଅବସ୍ଥା କ'ଣ ନା ଭାତ। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ତାପରେ ଏଠି ଗୋଟେ କ୍ୱେଶ୍ଚନ୍ ରହିଛି, ଗୋଟିଏ ଫୁଲଝରି ବାଣ ଜଳାଇବା ବେଳେ ତୁମେ ଧରୁଥିବା ଅଂଶର କି ପ୍ରକାର ପରିବର୍ତ୍ତନ ହୁଏ? ଏହାର ଆନ୍ସର୍ ହେବ ଭୌତିକ ପରିବର୍ତ୍ତନ। ଗୋଟିଏ ଫୁଲଝରି ବାଣ ଜଳାଇବା ବେଳେ ଆମେ ଧରୁଥିବା ଅଂଶର କି ପରିବର୍ତ୍ତନ ହୁଏ? କେବଳ ଏହା କ'ଣ ଥାଏ? ତାତିଯାଏ। ଆମେ ଧରୁଥିବା ଅଂଶ କ'ଣ ହେଇଥାଏ? ତାତିଯାଏ ଏବଂ ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତେଣୁ ଏହାକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ କହିବା। ଠିକ୍ ଅଛି, ତାପରେ ରହିଛି ଯାହା ଜଳିଗଲା ସେହି ପଦାର୍ଥରେ କି ପ୍ରକାର ପରିବର୍ତ୍ତନ ହେଲା? ଏହା ହେବ ରାସାୟନିକ ପରିବର୍ତ୍ତନ, କାରଣ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହେଲା। ଆଉ କ୍ୱେଶ୍ଚନ୍ କ'ଣ ରହିଛି ନା ଫୁଲଝରିର ବାରୁଦ ଯୋଡ଼ିଥିବା ଅଂଶରେ ଥିବା ତାରର କି ପରିବର୍ତ୍ତନ ହୁଏ? ତାହେଲେ ଏଥିରେ ଆନ୍ସର୍ ହେବ କ'ଣ? ଭୌତିକ ପରିବର୍ତ୍ତନ ହୁଏ। ତାର କାରଣ ହେଉଛି ତାରଟି କେବଳ ଉତ୍ତପ୍ତ ହେଲା ଏବଂ ଥଣ୍ଡା ହେବା ପରେ ପୁନର୍ବାର ପୂର୍ବାବସ୍ଥାକୁ ଫେରି ଆସିଲା। ଆଉ ଗୋଟେ କାରଣ କ'ଣ ନା ତାରଟିରେ କିଛି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ତେଣୁ ଏହାକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ କହିବା। ଠିକ୍ ଅଛି, ନେକ୍ସଟ ଦେଖିବା ତୁମ ପାଇଁ କାମ 2.2 ଦିଆହେଇଛି। ଏଠାରେ ଦିଆଯାଇଥିବା ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ଅଲଗା କରି ସାରଣୀ 2.1 ଉଦ୍ଦିଷ୍ଟ ସ୍ଥାନରେ ଲେଖ। ସେହି ପରିବର୍ତ୍ତନ ସପକ୍ଷରେ ଥିବା କାରଣ ଯଥା ସ୍ଥାନରେ ଲେଖ। ତାହେଲେ ଏଠି କିଛି ପରିବର୍ତ୍ତନ ଦିଆହେଇଛି, ଯେଉଁଟାକି ଭୌତିକ ପରିବର୍ତ୍ତନ ଥିବ ଆଉ ରାସାୟନିକ ପରିବର୍ତ୍ତନ ଥିବ। ଏହାକୁ ସାରଣୀ 2.1 ଏଠି ଫିଲ୍ଅପ୍ କରିବା ପାଇଁ ହେବ। ତାହେଲେ ଆମେ ଜାଣିଲେ ନା କ'ଣ, ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ ଏବଂ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତାହେଲେ ଫାର୍ଷ୍ଟ ଯେଉଁ ରହିଛି, ବାଇଗଣ କାଟି ରଖିଦେଲେ ତା'ର ରଙ୍ଗ ପରିବର୍ତ୍ତନ ହେବା, ଏହା କେଉଁ ପ୍ରକାର ପରିବର୍ତ୍ତନ ଅଟେ ନା ଏହା ହେବ ରାସାୟନିକ ପରିବର୍ତ୍ତନ। ଏ ବକ୍ସରେ ଲେଖା ହେବ।
ରାସାୟନିକ ପରିବର୍ତ୍ତନ। କାରଣ କ'ଣ? ଏଥିରେ ନୂତନ ପଦାର୍ଥ ସୃଷ୍ଟି ହେଉଛି ଏବଂ ତା'ର ପୂର୍ବାବସ୍ଥାକୁ ଆମେ ଫେରି ଆସିପାରିବା ନାହିଁ। ତେଣୁ ଏହା କ'ଣ? ରାସାୟନିକ ପରିବର୍ତ୍ତନ ଅଟେ। ତାହେଲେ ଫାର୍ଷ୍ଟଟା କ'ଣ ହେବ? ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି। ବାସି ପଖାଳ ଖଟା ଲାଗିବା, ଏହା କ'ଣ? ଏହା ମଧ୍ୟ କ'ଣ? ରାସାୟନିକ ପରିବର୍ତ୍ତନ, କାରଣ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହେଇଥାଏ। ତାପରେ ରହିଛି ଗୋଟିଏ ସରୁ ତାରକୁ ବଙ୍କେଇ ଇଂରେଜୀ 8 ସଂଖ୍ୟା ତିଆରି କରିବା, ଏହା ହେଉଛି ଭୌତିକ ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନରେ ଏହାକୁ ଲେଖା ହେବ, କାରଣ ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଇନଥାଏ। ଠିକ୍ ଅଛି। ତାପରେ ରହିଛି ସାଇକେଲ ଟ୍ୟୁବରେ ପମ୍ପ ଦେବା, ଏହା ମଧ୍ୟ ଗୋଟିଏ ଭୌତିକ ପରିବର୍ତ୍ତନ, କାରଣ ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ତାପରେ ରହିଛି ବାଣ ଫୋଟକା ଫୁଟି ଶବ୍ଦ ହେବା, ଏହା ହେଉଛି ରାସାୟନିକ ପରିବର୍ତ୍ତନ। କ'ଣ ହେବ ଏଇଟା? ରାସାୟନିକ ପରିବର୍ତ୍ତନ। ତାପରେ ରହିଛି ଚକ୍ ଗୁଣ୍ଡରୁ ଚକ୍ ଖଡ଼ି ତିଆରି କରିବା, ଏହା ହେଉଛି ଭୌତିକ ପରିବର୍ତ୍ତନ, କାରଣ ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ତାପରେ ରହିଛି 2.2 ସାରଣୀରେ କ'ଣ ଦିଆଯାଇଛି ନା ଭୌତିକ ଓ ରାସାୟନିକ ପରିବର୍ତ୍ତନ ତୁଳନା। ତାହେଲେ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିବା। ଫାର୍ଷ୍ଟ ପଏଣ୍ଟ କ'ଣ ଦିଆଯାଇଛି ନା ଭୌତିକ ପରିବର୍ତ୍ତନରେ ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଏହା ଜଷ୍ଟ ଆମେ ଟିକେ ପୂର୍ବରୁ ଡିସ୍କସ୍ କଲେ ନା ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ କିମ୍ବା ଉତ୍ପନ୍ନ ହୋଇନଥାଏ। ରାସାୟନିକ ପରିବର୍ତ୍ତନରେ କ'ଣ ହେବ ନା ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତାହେଲେ ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା ନା ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ସେକେଣ୍ଡ ପଏଣ୍ଟ ଦେଖିବା, ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ତାହେଲେ ଅସ୍ଥାୟୀ କହିଲେ କ'ଣ? ଏହା କିଛି ସମୟ ପାଇଁ ପରିବର୍ତ୍ତିତ ହୋଇଥାଏ ଏବଂ ପ୍ରତ୍ୟାବର୍ତ୍ତୀ କହିଲେ ତାର ବିପରୀତ ଦିଗରେ ଯଦି ଆମେ କାର୍ଯ୍ୟ କରିବା ପଦାର୍ଥର ଆମେ ପୂର୍ବ ଅବସ୍ଥାକୁ ପାଇପାରିବା। ଗୋଟିଏ ପଦାର୍ଥ ପରିବର୍ତ୍ତନ ହେଲା ପରେ ତାର ଯଦି ଆମେ ବିପରୀତ ଦିଗରେ କାର୍ଯ୍ୟ କରିବା ତାହେଲେ ଆମେ ପୂର୍ବ ଅବସ୍ଥାକୁ ଫେରିପାରିବା, ତାହାକୁ କ'ଣ କୁହାଯାଏ? ପ୍ରତ୍ୟାବର୍ତ୍ତୀ କୁହାଯାଏ। ଠିକ୍ ଅଛି। ଆଉ ଅସ୍ଥାୟୀ କହିଲେ କିଛି ସମୟ ପାଇଁ। ତାହେଲେ ଭୌତିକ ପରିବର୍ତ୍ତନ କ'ଣ ହେଇଥାଏ? ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ହେଇଥାଏ। ଆଉ ରାସାୟନିକ ପରିବର୍ତ୍ତନ କ'ଣ ହେଇଥାଏ? ସ୍ଥାୟୀ। ସ୍ଥାୟୀ ମାନେ ସବୁଦିନ ପାଇଁ, ଥରେ ପରିବର୍ତ୍ତିତ ହେଲା ପରେ ତାହାକୁ ଆମେ ପୁନର୍ବାର ଆଉ କ'ଣ ଫେରିପାରିବା ନାହିଁ। ଏବଂ ଏହା ହେଉଛି ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ କହିଲେ ବିପରୀତ ଦିଗରେ କାର୍ଯ୍ୟ କଲେ ସେଇ ପଦାର୍ଥକୁ ଆମେ ପାଇପାରିବା ନାହିଁ। ଠିକ୍ ଅଛି। ତାପରେ ଦେଖିବା ଥାର୍ଡ଼ ପଏଣ୍ଟ ଅଛି, ଏହାଦ୍ୱାରା ପଦାର୍ଥର ଓଜନ ବା ବସ୍ତୁତ୍ୱ, ଓଜନକୁ ବସ୍ତୁତ୍ୱ ମଧ୍ୟ କୁହାଯାଏ, ଓଜନ ବା ବସ୍ତୁତ୍ୱର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ତାହେଲେ ଏଥିରେ କୌଣସି ଓଜନର, ଏଥିରେ କହିଲେ କେଉଁଠି ନା ଭୌତିକ ପରିବର୍ତ୍ତନରେ କୌଣସି ଓଜନର ହ୍ରାସ କହିଲେ କମ୍ ଆଉ ବୃଦ୍ଧି କହିଲେ ବେଶୀ, କମ୍ ବା ବେଶୀ ହୋଇନଥାଏ। ଆଉ ରାସାୟନିକ ପରିବର୍ତ୍ତନରେ ଯେଉଁ ପଦାର୍ଥ ପରିବର୍ତ୍ତିତ ହୁଏ ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ଏଥିରେ ଓଜନର ହ୍ରାସ ବା ବୃଦ୍ଧି ଦେଖିବାକୁ ମିଳିଥାଏ, ଏଥିରେ କୌଣସି ହ୍ରାସ ବା ବୃଦ୍ଧି ଦେଖିବାକୁ ମିଳିନଥାଏ। ଠିକ୍ ଅଛି। 4 ନମ୍ବର ପଏଣ୍ଟରେ କ'ଣ ରହିଛି ନା ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। ଆଉ ରାସାୟନିକ ପରିବର୍ତ୍ତନରେ ଏହି ପରିବର୍ତ୍ତନ ବେଳେ ଊଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ସମୟେ ସମୟେ ଆଲୋକ ଅତି ବାଇଗଣୀ ରଶ୍ମି ଅବଶୋଷିତ ହୁଏ ବା ବାହାରେ। ଆଉ ଲାଷ୍ଟରେ କ'ଣ ରହିଛି? ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ, କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିରେ ପରିବର୍ତ୍ତିତ ଘଟିଥାଏ। ତାହେଲେ ଭୌତିକ ପରିବର୍ତ୍ତନରେ ଅବସ୍ଥାର ପରିବର୍ତ୍ତିତ ଘଟେ। ଅବସ୍ଥା କହିଲେ ତରଳ, କଠିନ, ଗ୍ୟାସୀୟ। ଗୋଟେ ଜିନିଷ ତରଳ ଥିବ କଠିନ ହେଇଯିବ, କଠିନ ଥିବ ତରଳ ହେଇଯିବ, ଏପରି ଅବସ୍ଥାରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳେ। ବର୍ଣ୍ଣ କହିଲେ କଲର୍, କଲର୍ରେ ପରିବର୍ତ୍ତନ ଦେଖିବାକୁ ମିଳେ। ଆଉ ଗନ୍ଧ କହିଲେ ବାସ୍ନା, ଯେଉଁଟା କହୁଛି ସ୍ମେଲ୍ ଆଦିରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ଠିକ୍ ଅଛି। ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନକୁ ଆମେ ଭଲ ଭାବରେ ବୁଝିଲେ। ତାପରେ ଦେଖିବା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା କ'ଣ, ଏହାକୁ ଆମେ ନେକ୍ସଟ ପାର୍ଟରେ ଡିସ୍କସ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.